ଆଗଧାଡ଼ିର ସବୁ ହିରୋ ଗଳାରେ ପକାଇଲେ ବିଜେଡିର ହାର। ଦିନେ ଥିଲେ ଷ୍ଟାର ପ୍ରଚାରକ, ପରେ ହୋଇଗଲେ ନେତା ଓ ମନ୍ତ୍ରୀ। ଅଳ୍ପ ଦିନରେ ମିଳିଛି ଗଣ୍ଡା ଗଣ୍ଡା ଫୁଲମାଳ ସାଙ୍ଗକୁ ଦାୟିତ୍ୱ। ରାଜ୍ୟସଭା ଓ ଲୋକସଭାକୁ ନବୀନ ପଠାଇଛନ୍ତି ସିନେ ଷ୍ଟାରକୁ। ହେଲେ 2009ରୁ ରାଜନୀତିରେ ଲାଗିଥିବା ଅରିନ୍ଦମଙ୍କୁ କାହିଁକି ନବୀନ ଦେଇନାହାନ୍ତି ଦାୟିତ୍ୱ? ଅରିନ୍ଦମଙ୍କ ଶୁଖିଲା ମୁହଁରେ ନବୀନ ଫୁଟେଇବେ କି 24ରେ ଅସରନ୍ତି ହସ? ହଁ ଆଜ୍ଞା, ଆମେ କହୁଛୁ ଓଲିଉଡର ଆଗଧାଡ଼ିର ଅଭିନେତା, ହ୍ୟାଣ୍ଡସମ୍ ହିରୋ ଅରିନ୍ଦମ ରୟଙ୍କ କଥା, ଯିଏକି 2009ରୁ ବିଜେଡି ସହିତ ରହି କାମ କରି ଆସୁଛନ୍ତି। ଆଉ ପ୍ରତିଟି ନିର୍ବାଚନ ଆସିଲେ ଚର୍ଚ୍ଚାରେ ଥାଆନ୍ତି ଟିକେଟ ପାଇଁ। କିନ୍ତୁ ପରିଶେଷରେ ବିଜୁ ଜନତା ଦଳର ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ପରେ ସେଥିରେ ଅରିନ୍ଦମଙ୍କ ନାଁ ନଥାଏ। ଯଦି ଅଲିଉଡ ହିରୋ ବା ଆଗଧାଡ଼ିର ଅଭିନେତାଙ୍କ କଥା ଚିନ୍ତା କରିବା, ତେବେ ଖୁବ୍ ଶୀଘ୍ର ରାଜନୀତିରେ ଆଗକୁ ବଢ଼ିଛନ୍ତି ଅନୁଭବ ମହାନ୍ତି, ପ୍ରଶାନ୍ତ ନନ୍ଦ, ମୁନା ଖାନ ଏବଂ କୁନା ତ୍ରିପାଠୀ। ସେଦିନର ବିଜେଡିର ଷ୍ଟାର ପ୍ରଚାରକ ଆଜିର ନେତା ମନ୍ତ୍ରୀ। ଅଳ୍ପ ଦିନରେ ରାଜନୀତିକୁ ଆସି ସଭିଏଁ ଗଣ୍ଡା ଗଣ୍ଡା ଫୁଲମାଳ, ବିଜେଡିର ହାର ବେକରେ ପକାଇ ଆଗଧାଡ଼ିର ନେତା ହେବା ପ୍ରତିଷ୍ଠିତ ବ୍ୟକ୍ତିଙ୍କ ତାଲିକାରେ ନବୀନ ସ୍ଥାନ ଦେଇଥିବା ବେଳେ କାହିଁକି ଅଲୋଡ଼ା ହୋଇପଡ଼ିଛନ୍ତି ହିରୋ ଅରିନ୍ଦମ ରୟ? ଫିଲ୍ମ ହିରୋ କେବେ ହେବେ ରାଜନୀତି କ୍ଷେତ୍ରର ନାୟକ? ଦୀର୍ଘ 16 ବର୍ଷ ଧରି ଶଙ୍ଖ ପାଇଁ ଗାଁ ଗାଁ ବୁଲୁଥିବା ଅଭିନେତାଙ୍କୁ କେବେ ଦେବ ବିଜେଡି ଟିକେଟ? ବାରମ୍ବାର ଚର୍ଚ୍ଚାରେ ଥିବା ଅଭିନେତାଙ୍କୁ କେବେ ମିଳିବ ନେତା ହେବାର ସୁଯୋଗ? 24ରେ ନବୀନ ଫୁଟାଇବେ କି ଅରିନ୍ଦମଙ୍କ ଶୁଖିଲା ମୁହଁରେ ହସ? ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।